କଲ୍ୟାଣ ବୋର୍ଡ ଭଳି ପରିବହନ ଶ୍ରମିକ କଲ୍ୟାଣ ଦେବା ଆମର ଦାବି। ଯାତ୍ରୀ ପରିବହନ ବେଳେ ଗାଡ଼ି ବିଶୋଧନ କରିବା ସାଙ୍ଗେ ସାଙ୍ଗେ ସମସ୍ତ ପିପିଇ ଯୋଗାଇ ଦେବା ଆମର ଦାବି। ପରିବହନ କଲ୍ୟାଣ ବୋର୍ଡ ଗଠନ କରିବା ଆମର ଦାବି। ଆମର ଦାବି। ପରିବହନ ଶ୍ରମିକମାନଙ୍କୁ କରୋନାରେ କ୍ଷତିଗ୍ରସ୍ତ ସମସ୍ତ ପରିବହନ ଶ୍ରମିକମାନଙ୍କୁ 10 ଲକ୍ଷ କରିବା ଆମର ଦାବି। କରୋନାରେ ମୃତ୍ୟୁବରଣ କଲେ ସମସ୍ତ ପରିବହନ ଶ୍ରମିକଙ୍କୁ 2 କୋଟି ଟଙ୍କା କ୍ଷତିପୂରଣ ଯୋଗାଇ ଦେବା ଆମର। ପରିବହନ ଶ୍ରମିକର ମୃତ୍ୟୁ ହେଲେ ପରିବାରକୁ 2 ଲକ୍ଷ ଟଙ୍କା ଯୋଗାଇ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଅଲ ଓଡ଼ିଶା ଟ୍ରାନ୍ସପୋର୍ଟ ଫେଡେରେସନ ଜିନ୍ଦାବାଦ।
ପରିଚୟଟା ଦେବେ।
ଜନାର୍ଦ୍ଦନ ପତି, ଅଲ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନର ସଭାପତି।
ଆଜିର ପ୍ରତିବାଦ କ'ଣ ଆପଣଙ୍କର? ପ୍ରତିବାଦ କରିବାର କାରଣ?
ମାର୍ଚ୍ଚ ମାସରୁ ସାରା ଦେଶରେ ଲକଡାଉନ ପରଠାରୁ ଯେତେବେଳେ ଟ୍ରାନ୍ସପୋର୍ଟ ପରିବହନ ବ୍ୟବସ୍ଥାକୁ ସରକାର ଠପ୍ କରିଦେଲେ, ରାଜ୍ୟରେ ପ୍ରାୟ 15,000 ବସ୍ ଚଳାଚଳ ବନ୍ଦ ହେଲା, ହଜାର ହଜାର ଟ୍ରକ୍, ଅଟୋ, ଟ୍ୟାକ୍ସି ସବୁ ବନ୍ଦ ହେଇଗଲା। ପରିବହନ ଶ୍ରମିକମାନଙ୍କୁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଗୋଟିଏ ଟଙ୍କା ବି ଦେଲେ ନାହିଁ। କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କା ଦେବାକୁ ଯେଉଁ ଘୋଷଣା କରିଛନ୍ତି, ଆମେ ଦାବି କରିଛୁ ପରିବହନ ଶ୍ରମିକମାନଙ୍କୁ 6 ମାସ ପାଇଁ ମାସକୁ 7,500 ଟଙ୍କା ପ୍ରତ୍ୟେକ ପରିବାରକୁ ଦିଅ। ଖାଦ୍ୟ ଗୋଦାମରେ ସରକାର 10.5 କୋଟି ଟନ୍ ଖାଦ୍ୟଶସ୍ୟ ମହଜୁଦ ଅଛି। 10 କିଲୋ ଚାଉଳ ମୁଣ୍ଡ ପିଛା ପ୍ରତ୍ୟେକ ପରିବାରକୁ, ଏତେ ଲୋକ ଅଛନ୍ତି, ପ୍ରତ୍ୟେକ ମୁଣ୍ଡ ପିଛା 10 କିଲୋ ଚାଉଳ ତାଙ୍କୁ 6 ମାସ ପାଇଁ ଯୋଗାଅ। ଏବଂ ପରିବହନ ଶ୍ରମିକମାନେ ଯେଉଁମାନେ ଯାଉଛନ୍ତି କରୋନା ଡ୍ୟୁଟି ପିରିୟଡ଼ରେ, ତାଙ୍କୁ 50 ଲକ୍ଷ ଟଙ୍କାର ତାଙ୍କର ବୀମା କର। ଏଇ ମୂଳ ଦାବି ଧରିକିରି ଆମେ ଆସିଛୁ। ଆଜି ଆମେ ଟ୍ରାନ୍ସପୋର୍ଟ କମିଶନ ପାଖକୁ ଆସିଛୁ ଯେ ଓଡ଼ିଶାରେ ପରିବହନ ଶ୍ରମିକମାନଙ୍କୁ 7,500 ଟଙ୍କା କେମିତି ମାସକୁ ଦେବେ ସରକାର, ସେଥିପାଇଁ ପରିବହନ କମିଶନର ତାର ବନ୍ଦୋବସ୍ତ କରନ୍ତୁ। ଆମେ ପରିବହନ କମିଶନରକୁ ଚିଠି ଦେଇଥିଲୁ। ଆଜି ଆମେ ଆସିଛୁ ତାଙ୍କ ଦାବିପତ୍ର ଦେବାକୁ ଏବଂ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ପରିବହନ ଶ୍ରମିକମାନଙ୍କର ଏଇ ଯେଉଁ ଦାବି, ଯେଉଁ 6 ମାସ ହେଲା ୱାର୍କରମାନେ କାମ ପାଇନାହାନ୍ତି, ତାଙ୍କ ପରିବାର ସୁବିଧା, ସେମାନେ ତାକୁ ସାହାଯ୍ୟ କରିବା ପାଇଁ ଯେଉଁ ଘୋଷଣା କରୁଛନ୍ତି ଯେ ଆମେ ସବୁ ଲୋକଙ୍କ ପାଇଁ ଠିଆ ହେଇଛୁ, ପରିବହନ ଶ୍ରମିକମାନଙ୍କୁ ରାଜ୍ୟ ସରକାର 7,500 ଟଙ୍କା ଦେବେ ବୋଲି ଆମେ ଆଶା କରୁଛୁ।